ଅନଲାଇନ ଗେମ୍ ଖେଳି କଲେଜ ଛାତ୍ର ଜୀବନ ହାରିଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ବ୍ଲକ କୁଚିଆକୋଇଲି ଅରଡ଼ା ଗାଁରେ ଏହି ଦୁଃଖଦାୟକ ଘଟଣା ଘଟିଛି। ଅନଲାଇନ ଗେମ୍ ଖେଳି ଜଣେ କଲେଜ ଛାତ୍ର ଜୀବନ ହାରିଛନ୍ତି। ଛାତ୍ର ଜଣକ ହେଲେ ଶରତଚନ୍ଦ୍ର ମଲ୍ଲିକଙ୍କ ସାନପୁଅ ଆଶିଷ। ତେବେ ଆଶିଷ ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ର ଥିଲେ। ଗତକାଲି କଲେଜରୁ ଫେରିବା ପରେ କବାଟ ବନ୍ଦ କରି ଘର ଭିତରେ ସେ ଥିଲେ। ତାଙ୍କ ମା ଖାଇବା ପାଇଁ ଡାକିବାରୁ କବାଟ ଖୋଲି ନଥିଲେ ଆଶିଷ। ପରିବାର ଓ ଗାଁ ଲୋକେ କବାଟ ଭାଙ୍ଗିବା ପରେ ଆଶିଷ ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ସୋର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଆଶିଷକୁ ମୃତ ଘୋଷଣା କରିଥିଲେ। ସୋର ପୋଲିସ ତଦନ୍ତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ସେ କଲେଜ ଯାଉଛି ସବୁବେଳେ। କଲେଜରୁ ଫେରିକି ଆସିଲା ଆଉ 5ଟା ବେଳେ ସେ ଘରକୁ ଗଲା। ଯାଇକି ତାର ତା ଖେଳୁଥିଲା ଆଉ ତା ମା ଯାଇ ରୋଷେଇ କରୁଥିଲା। ରୋଷେଇ କରିକି ଆସିଲା ବେଳକୁ ଏ ଘର କବାଟ ଖୋଲି ଦେଇଛି। ତା ମାଟା କିଛି ଖାଇଥାଏ, ଯେଦିନ ବାହାରିଛି ଉଳି ପଛେ ଦେଇଦେଲି, ତୁ କବାଟ କାଟୁନୁ କା, କବାଟ କାଟୁନା, ଫ୍ୟାନ୍ ଲଗେଇ ଦୌଡ଼ି ଦେଇ ଦେଇଛି। ହଁ, ସେ ଗେମ୍ ଖେଳେ ଛୁଆ କହୁଛନ୍ତି, ମାନେ ଆମେ ଦେନ୍ ତାର ଗୋଟେ ମାନେ ସେ ବିଷୟରେ ଆମେ ଜାଣିନେ। ସେ ତାର ଖେଳେ ବୋଲି ମୋବାଇଲ ଚଲାଉଛି, ମାନେ ଗେମ୍ ଛୁଆଙ୍କ ହାତରେ ଖେଳୁଛି, ଆମେ ଜାଣିନେ।